ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାଲ୍ୟ ବିବାହ ମୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶପଥ ପାଠ ସହିତ ସଚେତନତା କାର୍ଯ୍ୟକ୍ରମ। ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଗଠନ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏକ ଶପଥ ପାଠ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଚେତନତା ଏବଂ ଶିକ୍ଷା ଅଭାବରୁ ଯେଉଁ ପିତାମାତା ସେମାନଙ୍କ ସନ୍ତାନକୁ ବିବାହ ବୟସ ପୂର୍ବରୁ ସେମାନଙ୍କୁ ବିବାହ କରାଇ ଦେଉଛନ୍ତି, ସେସବୁକୁ ରୋକିବା ସହିତ ଉଭୟ ପିତାମାତା ଏବଂ ପିଲାମାନଙ୍କୁ ଶିକ୍ଷା ମାଧ୍ୟମରେ ବାଲ୍ୟ ବିବାହର କୁପରିଣାମ ବିଷୟରେ ଅବଗତ କରିହେବ, ସେନେଇ ରାଜ୍ୟ ନୋଡାଲ ଅଫିସର ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ନୋଡାଲ ଅଫିସରଙ୍କ ସମେତ ଜିଲ୍ଲାର ବହୁତ ଅଧିକାରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏଇଟା ଗୋଟେ ଭେରି ଜିଲ୍ଲାସ୍ତରୀୟ ଭେରି ଗୁଡ୍ ପ୍ରୋଗ୍ରାମ୍। ଆମର child free marriage, free child marriage ଆମର ପ୍ରୋଭିଜନ୍ ଯେଉଁ ଆମର ଅଛି, ଜିଲ୍ଲାକୁ କେମିତି ଆମେ ଘୋଷଣା କରିବା ଏବଂ ଜିଲ୍ଲା କେମିତି ଗୋଟେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ମନା କରିବା ଏବଂ କୌଣସି ଜାଗାରେ ହେବାକୁ ଦେବା ନାହିଁ, ଯେଉଁ ସ୍ଲୋଗାନ ପିଲାମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ସେଠାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେଥିରେ ସେମାନଙ୍କର ଏଇ କାମକୁ କରିବା ପାଇଁ ସେମାନେ ବି ସମସ୍ତେ ଆଜି ସାମୂହିକ ଭାବେ ଶପଥ ପାଠ ଗ୍ରହଣ କରାଗଲା। ତା ସହିତ ଏମ୍ପାୱାରମେଣ୍ଟ ଅଫ୍ ଆଡଲସେଣ୍ଟ, ଯେଉଁ ଆଡଲସେଣ୍ଟ ପିରିୟଡ଼ରେ ପିଲା ବେଳେବେଳେ ତାଙ୍କର ମିସଗାଇଡ଼େଡ଼ ହେଇଯାଉଛନ୍ତି, ତାଙ୍କର ଯେଉଁ ଇଏ ଅଛି, ସେ ପାଇଁ ଯେଉଁ ଲଞ୍ଚିଂ ପ୍ରୋଗ୍ରାମ୍, ସେଇଟା ବି ଗୋଟେ ଇଏ ହେଲା। Legal provision, legal awareness program ଆଜି ସକ୍ସେସଫୁଲ୍ ହେଲା। ସମସ୍ତେ ପାର୍ଟିସିପେଟ୍ କଲେ ଏବଂ ସେମାନଙ୍କ ମାଧ୍ୟମରେ ଏବଂ ପର୍ଟିକୁଲାର ଆପଣମାନେ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ମେସେଜ।